ଓଡ଼ିଶା ହାଇକୋର୍ଟରେ ଅନୁଷ୍ଠିତ ରାଷ୍ଟ୍ରୀୟ ଲୋକ ଅଦାଲତରେ ଆଜି ୯୨ଟି ମାମଲାର ସମାଧାନ ହୋଇଥିଲାବେଳେ ବାବଦରେ ୭,୪୮,୮୧,୦୦୦ ଟଙ୍କା ଆଦାୟ ପାଇଁ ବିଭିନ୍ନ ପକ୍ଷକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଆଇନ ସେବା ପ୍ରାଧିକରଣ ପାର୍ଟନର ଇନ୍ ଚିଫ୍ ତଥା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ହରିଶ ଟଣ୍ଡନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଲୋକ ଅଦାଲତରେ ହାଇକୋର୍ଟ ବରିଷ୍ଠ ଆଇନଜୀବୀ Justice Sangam Kumar Sahu, Justice S K Panigrahi, Justice Aditya Kumar Mohapatra, Justice V Narasimha, Justice Biraja Prasanna Satapathy, Justice M S Raman, Justice S K Mishra, Justice Gourishankar Satapathy, Justice Shivshankar Satapathy ବିଭିନ୍ନ ମାମଲା ଶୁଣାଣି କରିଥିଲେ। ସେହିପରି ରାଜ୍ୟର ବିଭିନ୍ନ ଅଦାଲତରେ ଅନୁଷ୍ଠିତ ରାଷ୍ଟ୍ରୀୟ ଲୋକ ଅଦାଲତରେ ମୋଟ ୧,୯୨,୦୦୩ଟି ମାମଲା ସମାଧାନ ହୋଇଛି। ଏ ବାବଦରେ ବିଭିନ୍ନ ପକ୍ଷକୁ ୧୩୦,୮୦,୨୮,୧୨୬ ଟଙ୍କା ପ୍ରଦାନ ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ୬୬୩୪ଟି ପ୍ରି ଲିଟିଗେସନ, ୧,୮୫,୩୬୯ଟି ଅନ୍ୟାନ୍ୟ ମାମଲା ସମାଧାନ ହୋଇପାରିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।